ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀଙ୍କ ବାଣୀବିହାର ଗସ୍ତ ପୂର୍ବରୁ ଉତ୍ତେଜନା। ଛାତ୍ର କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ ବାଇକ୍ ରାଲି ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। 50ରୁ ଅଧିକ ଛାତ୍ର କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଆଜି ଅପରାହ୍ନରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ବାର୍ଷିକୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଘଟଣ ଆଶଙ୍କାରେ ବାଣୀବିହାର କ୍ୟାମ୍ପସ ଓ ବାହାରେ ପୋଲିସ ଛାଉଣି ହୋଇଛି। କାର୍ଯ୍ୟକ୍ରମ ସ୍ଥଳକୁ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ସେହି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଏହା ସହିତ ମୁଖ୍ୟମନ୍ତ୍ରୀ ପହଞ୍ଚିବା ଓ ଫେରିବା ବାଟରେ 144 ଧାରା ଲାଗୁ କରାଯିବ। କେବଳ ଏତିକି ନୁହେଁ, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଓ ଏସ୍ଓଜି ଯବାନଙ୍କୁ ମଧ୍ୟ ମୁତୟନ କରାଯିବ।
ୟୁନିଭର୍ସିଟି ଅଥରିଟି ମୁଖ୍ୟମନ୍ତ୍ରୀଙ୍କୁ ଗେଷ୍ଟ କହିକି ଆସୁଛନ୍ତି। ଭାଇସ୍ ଚାନ୍ସେଲର ପୁରା ମୁଖ୍ୟମନ୍ତ୍ରୀଙ୍କର ହାତ ବାରିସି ସାଜିଛନ୍ତି। ଏହାଦ୍ୱାରା ୟୁନିଭର୍ସିଟିର କୌଣସି ଡେଭଲପମେଣ୍ଟ ହେଉନି। ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦୁଇଥର ଆସିଛନ୍ତି, କିନ୍ତୁ ଇଣ୍ଡିଆରେ 100ଟା ୟୁନିଭର୍ସିଟି ଭିତରେ ଉତ୍କଳ ୟୁନିଭର୍ସିଟି ସ୍ଥାନ ମିଳିଲାନି।
ଦେଖନ୍ତୁ, ଡେମୋକ୍ରାଟିକ ୱେରେ ଆମେ ବିରୋଧ କରିବାକୁ ଗଲାବେଳେ ମୁଖ୍ୟମନ୍ତ୍ରୀ ଯୋଉ ମେୟର, ଯୋଉ ଛାତ୍ର ହତ୍ୟାକାରୀ ମେୟର, ଯିଏ ବାଣୀବିହାରକୁ ଏକ ଶିକ୍ଷାନୁଷ୍ଠାନ ଭିତରକୁ ପ୍ରବେଶ କରିବାକୁ ଦେବନି, ଆମ ଶେଷ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ଏବଂ ବାଣୀବିହାର ଯୋଉ ରାଜନୀତି କରାଯାଉଛି, ଏକ ବାର୍ଷିକ ଉତ୍ସବ ନେଇ ଦଳୀୟ ପ୍ରୋଗ୍ରାମ କରୁଛନ୍ତି ଛାତ୍ର ବିଜେଡି ଏବଂ କିଛି କଣ୍ଟ୍ରାକ୍ଟର ପଇସା ନେଇ ଖାଉଛନ୍ତି, ଏହାକୁ ଆମେ ତୀବ୍ର ଭାବରେ ବିରୋଧ କରୁଛୁ।
ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କର ଆକ୍ଚୁଆଲି ଓଡ଼ିଶାର ସତ୍ତା ନାହିଁ, ଉତ୍କଳ ୟୁନିଭର୍ସିଟିର ବି ସତ୍ତା ନାହିଁ। ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, ତାଙ୍କ ସହିତ ଷ୍ଟୁଡେଣ୍ଟ ନାହାନ୍ତି। ସେଇଥିପାଇଁ ଗୋଟା କେବଳ ମିଡିଆ ଆଗରେ ରହିବା ପାଇଁ ପ୍ରହସନ କରୁଛନ୍ତି।